ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବେ ନୀଚ୍ଚରେ ଅଛନ୍ତି, ଅର୍ଥାତ୍ କନ୍ୟା ଗୃହରେ ଅଛନ୍ତି। ଏଇଠି ରହିଲେ ବହୁତ ଜିନିଷର ନୀଚ ଫଳ ମିଳିବ। ଶୁକ୍ର ହେଉଛନ୍ତି ଖୁସି, ଶୁକ୍ର ହେଉଛନ୍ତି ଯେତେ ସବୁ ଆମର ଗ୍ଲାମର ଫିଲ୍ଡ, ଆମର ସବୁ ଶୁକ୍ର ହେଉଛନ୍ତି ଆମର ଯେତେ ସବୁ ସିରିଏଲ୍ ହୁଏ, ଫିଲ୍ମ ହୁଏ, ଯେତେ ସବୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ହେଉଛି ଶୁକ୍ରଙ୍କର ଆଶୀର୍ବାଦ। ଡାଇମଣ୍ଡ ଶୁକ୍ରଙ୍କ ସହିତ କନେକ୍ସନ୍, ଫୁଲ ଯେତେ ବାସ୍ନା ଜିନିଷ ଇଏ ବି ସବୁ ହେଉଛି ଶୁକ୍ରଙ୍କର। ଏଇ ଦିଗରେ ଯେଉଁମାନେ ବିଜନେସ୍ କରୁଛନ୍ତି, ଆପଣ ଏଇ ସମୟରେ ଟିକେ କେୟାରଫୁଲ୍ ରହିବେ। ଏବେ TRP, GRP ଏସବୁ ମଧ୍ୟ ଟିକେ ଡିଷ୍ଟର୍ବ ରହିବ, କମ୍ ରହିବ। ତା ସହିତ ଆପଣ ୱାଇଫ୍ଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଛୋଟ ଛୋଟ କିଛି ହେଇପାରେ। ଶୁକ୍ର ନୀଚରେ ରହିଲେ ଉଚ୍ଚ ଦୃଷ୍ଟି ମଧ୍ୟ ଦେଉଛନ୍ତି ମୀନ ଘରକୁ। ମୀନ ଘର ହେଉଛି ସ୍ପିରିଚୁଆଲ ଘର, ସ୍ପିରିଚୁଆଲ ଗ୍ରୋଥ୍ ହେବ। କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ଦାନ କରିବାକୁ ପଡ଼ିବ, ତାପରେ ଯାଇକି ସ୍ପିରିଚୁଆଲ ଗ୍ରୋଥ୍ ହେବ। ଯେତେବେଳେ ତ୍ୟାଗ କରିଲେ, ନହେଲେ ସମସ୍ତଙ୍କ ସହିତ ରହିଲେ, ସବୁଗୁଡ଼ାକ ଲୋଭ ମୋହ ମାୟାରେ ରହିଲେ ସ୍ପିରିଚୁଆଲ ଗ୍ରୋଥ୍ ହୁଏ ନା। କିନ୍ତୁ ଏହି ସମୟରେ କିଛି ହେବ। ଶୁକ୍ରାଚାର୍ଯ୍ୟ ଯେହେତୁ ନୀଚରେ ଅଛନ୍ତି, ଖାଇବା ଠିକ୍ ସମୟରେ ଖାଆନ୍ତୁ। ହଜମ ସମ୍ବନ୍ଧିତ କିଛି ହେଇପାରେ, ପାଇଲ୍ସ କାହାର ହେଇପାରେ, କିମ୍ବା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବି କିଛି କାହାର ହେଲ୍ଥ ଇସ୍ୟୁ ହେଇପାରେ। ଏଥିପାଇଁ କି ଆପଣ ଫାଇବର ଫୁଡ଼୍ ଖାଇବେ। ଏବେ ମିଠା ଖାଆନ୍ତୁନି, ଶୁକ୍ରଙ୍କ ଦ୍ୱାରା ଡାଇବେଟିସ୍ ବି ହେଇଥାଏ। ଡାଇବେଟିସ୍ର ପସିବିଲିଟି ଯେଉଁମାନଙ୍କର ଅଛି ବଢ଼ିଯିବ, ଆପଣ କେୟାରଫୁଲ୍ ରୁହନ୍ତୁ। ଶୁକ୍ର ନୀଚରେ ରହିଲେ ଷ୍ଟୁଡେଣ୍ଟମାନେ ଆଡ଼ୁ ସାଡ଼ୁ ସବୁ ଅନଲାଇନ୍ରେ ଦେଖିବେ, ଟାଇମ୍ ୱେଷ୍ଟ କରିବେ, ଫୋନ୍ ଦରକାର, ଫୋନ୍ରେ ସବୁ ଟାଇମ୍ ଯିବ। ଏଥିରୁ ଆପଣ ବାହାରିବେ। ଯିଏ ଏଥିରୁ ବାହାରି ଯିବ ତାକୁ ଉଚ୍ଚ ଫଳ ମିଳିବ। ସବୁ ଜିନିଷର ଗୋଟେ ଯେମିତି ଅନ୍ଧାର ପରେ ପରେ ଆଲୋକ ଆସେ, ସେମିତି ନୀଚ ପରେ ପରେ ଗୋଟେ ଉଚ୍ଚ ବି ମିଳିବ। ସବୁ ସୃଷ୍ଟିର ଏମିତି ନିୟମ, ଗୋଟେ ଭଲ ମନ୍ଦ ଏଇ କନସେପ୍ଟରେ ଏଭ୍ରିଥିଙ୍ଗ ଅଛି। ଏଥିପାଇଁ କି ନୀଚରେ ଅଛି ମାନେ ନିଜକୁ ଯିଏ କଣ୍ଟ୍ରୋଲ କରିନେବ ତାକୁ ଉଚ୍ଚ ଫଳ ମିଳିବ। ଆଉ ଯେଉଁମାନଙ୍କର ଓରିଜିନାଲ ଜନ୍ମ ଜାତକରେ ଶୁକ୍ର ନୀଚରେ ଅଛନ୍ତି, ଆପଣ ଏଇ ସମୟରେ ନିଜର ବହୁତ ରିମେଡ଼ି କରିନିଅନ୍ତୁ। ରିମେଡ଼ିରେ ଆପଣ ଲକ୍ଷ୍ମୀଙ୍କୁ ପୂଜା କରିବେ, ଗୋ ସେବା କରିବେ, ବାସ୍ନା ଜିନିଷ ଦାନ କରିବେ, ନିଜର ଟାଇମ୍ ୱେଷ୍ଟ କରିବେନି। ଟାଇମ୍ ସବୁଠୁ ପାୱାରଫୁଲ୍, ଯାହାଦ୍ୱାରା କି ଆଉ ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ।